ଲିକ୍ୱିଡ଼ିଟି ହଣ୍ଟ ଭାଇ ଡେଲି ହେବ, ଡେଲି ହେବ। ବିନା ଲିକ୍ୱିଡ଼ିଟି ହଣ୍ଟରେ ମାର୍କେଟ ଯିବ ହିଁ ନାହିଁ କୁଆଡ଼େ। ଆପଣ ଯଦି ଏଠି ଏଣ୍ଟ୍ରି କରିନାହାନ୍ତି, ତାହେଲେ ମେକ୍ସ ନୋ ସେନ୍ସ କି ଆପଣ ଏଠି ଏଣ୍ଟ୍ରି କରିବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଦେଖିବା ଆମେ ଚାର୍ଟରେ କେମିତି, ଖାଲି ଏକ୍ଜାମ୍ପଲ୍ ଦେଖିବା, ଜଷ୍ଟ ଏକ୍ଜାମ୍ପଲ୍ ଦେଖିବା କେମିତି ଲିକ୍ୱିଡ଼ିଟି କନସେପ୍ଟ କାମ କରେ, କେମିତି ଲିକ୍ୱିଡ଼ିଟି ହଣ୍ଟ ହୁଏ। ଠିକ୍ ଅଛି। ଯଦି ମାର୍କେଟ 21 ତାରିଖରେ ଗ୍ୟାପ୍ ଅପ୍ ଓପନ୍ ହେଇଛି, ଠିକ୍ ଅଛି। ଗ୍ୟାପ୍ ଅପ୍ କେତେ? ପାଖାପାଖି 400 ପଏଣ୍ଟ ହେଲା। ଗ୍ୟାପ୍ ଅପ୍ ଓପନ୍ ହେଇଛି। ଗ୍ୟାପ୍ ଅପ୍ ଓପନ୍ ହେଲା ପରେ କ'ଣ କଲା ମାର୍କେଟ କି ଏଠି ଭଲ ପ୍ରିମିୟମ୍ ମିଳିଗଲା, ତ ଏଠି ବାୟର ମାନେ ସେଲର ମାନେ ଆକୁମୁଲେସନ୍ ହେଇଗଲେ। ସୋ ଏଠି ସେଲର ମାନେ ଆକ୍ଟିଭେଟ୍ ହେଇଗଲେ, କାରଣ ଏତେ ପଏଣ୍ଟ ଗ୍ୟାପ୍ ଅପ୍ ହେଇଛି ତ ଭଲ ପ୍ରିମିୟମ୍ ମିଳିଲା ବୋଲି। ଠିକ୍ ଅଛି। ତ ସେଲର ମାନଙ୍କର ଏସ୍ଏଲ୍ କେଉଁଠି ରହିଲା? ସେଲର ମାନଙ୍କ ଏସ୍ଏଲ୍ ଏଇଠି କେଉଁଠି ରହିଲା ନା, ଏଇଟା ସେଲର ମାନଙ୍କ ଏସ୍ଏଲ୍ ହେଇଗଲା। ହଁ, ଆଉ ଯେହେତୁ ଏଇଟା ରେଜିଷ୍ଟାନ୍ସ ହେଇଗଲା, ଆଉ ଆମେ ଜାଣିଛେ ରିଟେଲର ମାନେ ୟୁଟ୍ୟୁବରେ ଶିଖୁଛନ୍ତି ନା, ରିଟେଲର ମାନେ କ'ଣ ଭାବୁଛନ୍ତି କି ରେଜିଷ୍ଟାନ୍ସ ଏଠି ବ୍ରେକ୍ ହେଇଗଲେ ରେଜିଷ୍ଟାନ୍ସଟା ସପୋର୍ଟ ହେଇଯିବ, ତାପରେ ମାର୍କେଟ ଆଉ ରାଲି କରିବ। ଏକରେ ତ ପ୍ରିମିୟମ୍ ହାଇ ଅଛି, କାରଣ 400 ପଏଣ୍ଟ ଉପରେ ଖୋଲିଛି, 100 ଟଙ୍କା ପ୍ରିମିୟମ୍ ଏବେ କେତେ ଟଙ୍କା ଥିବ ତା ସେମାନେ। ଠିକ୍ ଅଛି। ଏଇଠି ଆପଣ 500 ଟଙ୍କା ପ୍ରିମିୟମ୍ ପେ କରିକି ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି, ପ୍ରିମିୟମ୍ ପେ କରି ପୁଣି କଲ୍ରେ ଭାବନ୍ତୁ। ତ ସେଲର ମାନେ ଆକୁ ସେଲ୍ କରିବା ଚକ୍କରରେ ରହିବେ ନା ବାୟର ମାନେ ବାଇ କରିବା ଚକ୍କରରେ ରହିବେ? କିଏ ଅଧିକ ପ୍ରଫିଟ୍ କରିବ? ଆପଣ 500 ଟଙ୍କାରେ କେତେ ରାଲି କଲେ? ଅଲରେଡ଼ି ତ ରାଲି ହେଇସାରିଲାଣି 500 ପଏଣ୍ଟ, ଆଉ କେତେ ରାଲି ହେବ? ଠିକ୍ ଅଛି। ତ ହେଲେ ବି ମାର୍କେଟ ଏଇଟା ବ୍ରେକ୍ କଲା, ମାର୍କେଟ ବ୍ରେକ୍ କଲା ଏସ୍ଏଲ୍। ଏଇଠି ଯେଉଁ ସେଲର ଥିଲେ ଷ୍ଟାର୍ଟିଂରେ ଅଧଘଣ୍ଟାରେ ଯେଉଁ ଏସ୍ଏଲ୍ ସେଲର ମାନେ ଥିଲେ, ତାଙ୍କ ଏସ୍ଏଲ୍ ଗଲା, ସେଲର ମାନେ ଗାୟବ, ସେଲର ମାନେ ଗାୟବ ଗଲେ, ସେଲର ମାନେ ତ ବାହାରିବା ଷ୍ଟାର୍ଟ କଲେ, ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ହେଲା, ଉପରକୁ ଗଲା, ରାଇଟ୍। ତ ଏଠି ବାୟର ମାନେ ଏଣ୍ଟ୍ରି କଲେ, ରେଜିଷ୍ଟାନ୍ସ ଦେଖିଲେ, ରେଜିଷ୍ଟାନ୍ସଟା ଉପରେ ମାର୍କେଟ କ୍ଲୋଜ୍ କଲାଣି ତ ସପୋର୍ଟ ହେଇଯିବ, ତ ଏଠି ବାୟର ମାନେ ଏଣ୍ଟ୍ରି କଲେ। ଠିକ୍ ଅଛି। ଏଠି ବାୟର ମାନେ ଏଣ୍ଟ୍ରି କରିବା ଷ୍ଟାର୍ଟ କଲେ, ଏଠି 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 ଏଣ୍ଟ୍ରି କଲେ, ତ ଭଲ ପ୍ରିମିୟମ୍ ମିଳିଗଲା କାହାକୁ? ସେଲର ମାନଙ୍କୁ। ଆଉ ବାୟର ମାନଙ୍କ ଏସ୍ଏଲ୍ କେଉଁଠି? ଏଠି ଦେଖନ୍ତୁ, ଦୁଇ ସାଇଡ଼୍ର ଲିକ୍ୱିଡ଼ିଟି ମିଳିଗଲା ମାର୍କେଟକୁ। ମାର୍କେଟ ଉପରକୁ ଗଲା, ସେଲର ମାନଙ୍କ ଲିକ୍ୱିଡ଼ିଟି ମିଳିଲା, ସେଲର ମାନେ ବାହାରେ। ଏଠି ବାୟର ମାନେ ଆକୁମୁଲେସନ୍ ହେଲେଣି, ସରି, ବାୟର ମାନେ ଆକୁମୁଲେସନ୍ ହେଲାଣି। ଏଠି ବାୟର ମାନଙ୍କ ଏସ୍ଏଲ୍ ହିଟ୍ ହେବ। ଏଠି କ'ଣ କଲା? ମାର୍କେଟ ତଳକୁ ଆସିଲା, ବାୟର ମାନଙ୍କ ଏସ୍ଏଲ୍ ନେଲା। ଦେଖନ୍ତୁ, ଦୁଇ ସାଇଡ଼୍ରେ ମାର୍କେଟ ହଣ୍ଟ କଲା ଲିକ୍ୱିଡ଼ିଟି ହେଲା। ବିନା ଲିକ୍ୱିଡ଼ିଟିରେ ମାର୍କେଟ କୁଆଡ଼େ ମୁଭ୍ ହିଁ କରେନି। That's it. Main କଥା ହେଉଛି ଲିକ୍ୱିଡ଼ିଟି କନସେପ୍ଟ ହେଉଛି କି ଯେତେବେଳେ ଯେଉଁ ଆପଣ ଯେଉଁ ଶୁଣିଥିବେ ଗୋଟେ ଷ୍ଟୋରିଟେ ଯେ ତିନିଟା ମାଙ୍କଡ଼ ମାଡ଼ ହୁଅନ୍ତି, ହେଲା, ତ ମଝି ମାଙ୍କଡ଼ ପ୍ରଫିଟ୍ ରହେ, ସେମିତି ହିଁ କଥା। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ କହୁଛି 20ର ଏଣ୍ଟ୍ରି 19 ତାରିଖରେ କ'ଣ ହେଲା ଆଗେ ଦେଖିଦେବା। ଠିକ୍ ଅଛି। 20ର ଏଣ୍ଟ୍ରି ଆପଣ ଦେଉଛି, 19 ତାରିଖ କ'ଣ ହେଲା? 19 ତାରିଖରେ ପ୍ରାଇସ୍ ଏଇଠି ଓପନ୍ ହେଲା, ଉପରକୁ ଗଲା, ରେଜିଷ୍ଟାନ୍ସ ବନେଇଲା। ହଁ, ପ୍ରାଇସ୍ ଏଇଠିକି ଆସିଲା, ସପୋର୍ଟ ବନେଇଲା। ଠିକ୍ ଅଛି। କିନ୍ତୁ ମାର୍କେଟ କ'ଣ କଲା? ମାର୍କେଟ ପୁଣି ବ୍ରେକ୍ କଲା ତଳକୁ। ଏଇଠି ଯେତିକି ବାୟର ଥିଲେ ସପୋର୍ଟରେ କିଣିଥିଲେ, ସମସ୍ତଙ୍କ ଏସ୍ଏଲ୍ ଗଲା। ମାର୍କେଟ ବାହାରିଲେ, ବଡ଼ ପ୍ଲେୟାର ଆସିଲା, ଏଇଠି କିଣିଲା, ମାର୍କେଟ ଉପରକୁ ଗଲା। ହଁ, ଏଇଠି ଦେଖନ୍ତୁ, ଆଉ ଥରେ ବି ଏସ୍ଏଲ୍ କଟିଛି, ଏଇଠି ପୁରା ଏସ୍ଏଲ୍ କଟିଛି। ଏଠି ଏସ୍ଏଲ୍ କଟିଲା ପରେ ଦେଖନ୍ତୁ ରାଲି। ଏଠି ଯେଉଁ ଲିକ୍ୱିଡ଼ିଟି ହଣ୍ଟ ହେଇଛି ଦେଖନ୍ତୁ, ଏଠି ଯେଉଁ ଛୋଟ ରାଲିଟା ହେଇଛି because of ଏଇ ଲିକ୍ୱିଡ଼ିଟି ହଣ୍ଟରେ, ବଟ୍ ଏଠି ଯେଉଁ ଲିକ୍ୱିଡ଼ିଟି ହଣ୍ଟ ହେଇଛି ଦେଖନ୍ତୁ, କେତେଟା ଦିନର ଏସ୍ଏଲ୍ ମାନେ ଲୋକଙ୍କର ପ୍ରାଇସ୍ କଟିଛି ଦେଖନ୍ତୁ, ଏସ୍ଏଲ୍ କଟିଛି। ଏଠି ଗୋଟେ ବାଇ କରିଥିବେ, ହେଲା, ଏଇ ଲେବୁଲରେ ଯେଉଁ ବାଇ କରିଥିବେ ଏସ୍ଏଲ୍, ତାଙ୍କର ଏସ୍ଏଲ୍ ଏଇ ତଳେ ଥିବ ନା, ତାଙ୍କର ଏସ୍ଏଲ୍ କଟିଲା, ହେଲା। ଏଠି ଯେଉଁମାନେ ବାଇ କରିଥିବେ ତାଙ୍କ ଏସ୍ଏଲ୍ କଟିଲା, ଏଠି ଯେଉଁମାନେ ବାଇ କରିଥିବେ ତାଙ୍କ ଏସ୍ଏଲ୍ କଟିଲା। ଠିକ୍ ଅଛି। ତ ଯେତେଟା ଲେୟାରର ସପୋର୍ଟର, ଠିକ୍ ଅଛି, ଯେତେଟା ଲେୟାରର ସପୋର୍ଟର ଏସ୍ଏଲ୍ କାଟିବ ମାର୍କେଟ ନା, ଏଠି ସପୋର୍ଟ, ଏଠି ସପୋର୍ଟ, ଏଠି ସପୋର୍ଟ, ଏଠି ସବୁ, ଯେତେଟା ସପୋର୍ଟର ଏସ୍ଏଲ୍ କଟିବ ଗୋଟେ ବଡ଼ ରାଲିରେ, ମାର୍କେଟ ସେତେ ବଡ଼ ହିଁ ରାଲି ଦେବ ଉପରକୁ।
ଦେଖୁଛନ୍ତି କେତେ ବଡ଼ ରାଲି ହେଇଛି ଏଇଠି। ଛୋଟ ଜାଗାର SL କଟିଲା ବୋଲି ମାର୍କେଟ ଏତିକି ଟିକେ ଉପରକୁ ଗଲା। ବଟ୍ ଏଇଟା ଛୋଟ ପଏଣ୍ଟ ବି ନୁହେଁ, I think 200 point ଗଲାଣି, ହେଲା। ବଟ୍ ଦେଖନ୍ତୁ, ଏ ସମସ୍ତଙ୍କ SL କାଟିଲା, ତାପରେ କେତେ ବଡ଼ ରାଲି କଲା, ଠିକ୍ ଅଛି। ତ ଲିକ୍ୱିଡ଼ିଟି ହଣ୍ଟ ତ ହେବ ହିଁ ହେବ। ଏଇଠି ଦେଖନ୍ତୁ କ'ଣ ହେଇଛି ପୁଣି ତା ପୂର୍ବ ଦିନ 15 ତାରିଖ ଦିନ ମାର୍କେଟ ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସ ହେଲା, ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସ କେତେଟା? 1, 2, 3, 4, ଚାରିଥର ରେଜିଷ୍ଟାନ୍ସ ନେଇଛି ଏଇଠି, ନେଇଛି ନା? ଏଇଠି ଚାରିଥର ରେଜିଷ୍ଟାନ୍ସ ନେଇଛି। ତ ଏଠି ସେଲର ମାନେ ଆକ୍ଟିଭ୍ ଅଛନ୍ତି। ଏ ସେଲର ମାନେ ଯେତେବେଳେ ଡାଉନ୍ ଆସିଥିବେ, କିଛି 50% ଏକ୍ଜିଟ୍ କରିଦେଇଥିବେ ଆଉ 50% ରଖିଥିବେ କି ଦେଖିବା BTSରେ କ'ଣ ହେଉଛି, ନେକ୍ସଟ ଡେରେ କ'ଣ ହେଉଛି। ନେକ୍ସଟ ଡେ ମାର୍କେଟ କ'ଣ କଲା? ଆଙ୍କ ଲିକ୍ୱିଡ଼ିଟି କେଉଁଠି ରହୁଛି ବସ୍? ଆଙ୍କ ଲିକ୍ୱିଡ଼ିଟି ରହୁଛି ଆ ଉପରେ ନା ଏସ୍ଏଲ୍ଟା। ମାର୍କେଟ କ'ଣ କଲା ଦେଖନ୍ତୁ, ତା ପରଦିନ ସେଇ ଲିକ୍ୱିଡ଼ିଟି ହଣ୍ଟ କରିବା ପାଇଁ ଆସିଲା, ତାଙ୍କ ଉପରେ କ୍ଲୋଜ୍ କଲା, ତାଙ୍କ ଲିକ୍ୱିଡ଼ିଟି ନେଲା, ପୁଣି ଏଗେନ୍ ଉପରକୁ ଆସିଲା। ମେ ବି କିଛି ପେଣ୍ଡିଂ ଅର୍ଡ଼ର ଥିବ, ବୁଝିପାରୁଛନ୍ତି ନାଇଁ? ଏଠି କିଛି ଲଟ୍ ଏକ୍ଜିକ୍ୟୁଟ୍ ହେଲା, ଆଉ କିଛି ବଡ଼ ଲଟ୍ ଥିବ ନା ଏକ୍ଜିକ୍ୟୁଟ୍ କରିବା ପାଇଁ। ଏଠି ବାୟର୍ସ ମାନେ, ସରି, ଏଠି ବାୟର ମାନେ ଆକ୍ୟୁମୁଲେସନ୍ ହେଲେ, ରାଇଟ୍? ଯେମିତି ଆମେ ଦେଖାହେଉଛି ଟ୍ରେଣ୍ଡ ଲାଇନ୍ ଡ୍ର କରିଦେଲେ ଗୋଟେ। ଭାବନ୍ତୁ, ରେଜିଷ୍ଟାନ୍ସ ଉପରେ ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର ହେଉଛି, ଯେଉଁଠି ଆମେ ବାଏ କରୁଛେ ରେଜିଷ୍ଟାନ୍ସରେ, ହେଲା। କ'ଣ କହିବି, ହେଲା। ଏଠି ଆମେ ଧୀରେ ଧୀରେ ବାଏ କରୁଛେ, କାରଣ ଆମକୁ ଦେଖାହେଉଛି, ଆମେ ଏଠି ବସୁଛେ, ହେଲା। ଏଠି ଆର ପେଣ୍ଡିଂ ଅଛି ଅର୍ଡ଼ର। ଏଠି ଲକ୍ଷେ ଲଟ୍ ସିଏ ମାରିଦେଇଛି ସେଲ୍, କାରଣ ଏଠି ତାକୁ ମିଳିଗଲା ନା ପ୍ରିଭିୟସ୍ ଡେର ଇଏ ହାଇ ଉପରେ କ୍ଲୋଜ୍ କଲା, ଏଠି ଲିକ୍ୱିଡ଼ିଟି ନେଇଗଲା। ଆଉ ଯେଉଁ ଲଟ୍ ବାକି ଅଛି, ସେ ଏଇଠି ତା ପାଇଁ ଜାଲ ପକେଇଲା। ଜାଲ କ'ଣ? ମିଛରେ ବାଏ ବାଏ କ୍ୟାଣ୍ଡେଲ୍ ଦେଖିଲା, ଲୋକମାନେ ଏଠି ବାଏ କଲେ, ଉପରକୁ ଗଲା, ଗଲା ପରେ ପ୍ରିମିୟମ୍ ମିଳିଗଲା। ପ୍ଲସ୍ ଏଠି ଯେଉଁ ଲକ୍ଷେ ଲୋକ ଥିବେ ବାଏ କରିକି, ତାଙ୍କର SL ଏଠି ଖାଇଯିବ ପାଇଁ ମାର୍କେଟ ରେଡ଼ି ରହିଗଲା। ଏଠି ତାର ଏକ୍ଜିକ୍ୟୁଟ୍ ହେଇଯିବ ନା, କାରଣ ବାଏ କରୁଛନ୍ତି, ଇଏ ତ ସେଲର ସେଲ୍ କରିବ ନା। ତ ଗୋଟେ ହେଭି କ୍ୱାଣ୍ଟିଟିରେ ସେଲ୍ ହେଲା। ଯଦି ସେଲ୍ ହେଲା ମାନେ ବାହାରିଲେ। ତ ଗୋଟେ କଥା ମନେ ରଖନ୍ତୁ, ମାର୍କେଟ ତ ଫଲ୍ ହୁଏ ନା, ମାର୍କେଟ ତ ଫଲ୍ ଆସିବା ଷ୍ଟାର୍ଟ କରେ, ଲୋକମାନେ ପ୍ୟାନିକ୍ରେ ଛାଡ଼ି ଦିଅନ୍ତି ମାର୍କେଟ ପ୍ୟାନିକ୍ରେ। ଯେତେବେଳେ ଫଲ୍ ଆସେ, ବଡ଼ ଆସେ। ଯେତେବେଳେ ବି ଅପ୍ ଯାଏ ନା, ଷ୍ଟାର୍ଟିଂ ଯେଉଁଟା ଅପ୍ ଯାଏ ବଡ଼ ବଡ଼ କ୍ୟାଣ୍ଡେଲ୍, ସେଇଟା ତ ଇନଷ୍ଟିଟ୍ୟୁସନ୍ ମାନେ ବନାନ୍ତି, ସେଇଟା ଆମ କାମ ନୁହେଁ କି ଆମେ ଏଥିରେ ଏଣ୍ଟ୍ରି କରିପାରିବା। ଆମେ ସେକେଣ୍ଡ ଟାଇମ୍ ଏଣ୍ଟ୍ରି କରିପାରିବା, ଫାର୍ଷ୍ଟ ଟାଇମ୍ ତ ହେବ ହିଁ ନାହିଁ। ବଟ୍ ଯେତେବେଳେ ସେଲ୍ ଆସେ ନା, ଫାର୍ଷ୍ଟ ଟାଇମ୍ରେ ବଡ଼ ଫଲ୍ ହୁଏ। କ'ଣ ପାଇଁ? କାରଣ ସେଲ୍ ଆସେ, ଲୋକମାନେ ଡରିଯାଆନ୍ତି, ପ୍ୟାନିକ୍ ହୁଅନ୍ତି, ହେଲା, ସମସ୍ତେ ଏକ୍ଜିକ୍ୟୁଟ୍ କରିଦିଅନ୍ତି। ସେଇଥିପାଇଁ ଦେଖନ୍ତୁ, ଫଲ୍ ଆସିଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଫଲ୍ ଆସିଲା। ଆଉ ଏଇଠି ଯେତିକି ବାୟର ଥିଲେ ସମସ୍ତଙ୍କ ଆସିଲା ଗଲା। ତା ପରଦିନ ମାର୍କେଟ ପୁଣି ଫଲ୍। ଦେଖୁଛନ୍ତି, ଲିକ୍ୱିଡ଼ିଟି ହଣ୍ଟ ହେବ ହିଁ ହେବ। ଦେଖୁନାହାନ୍ତି, ଏଠି ବି କ'ଣ ହେଇଛି ଦେଖନ୍ତୁ, ଏ ତଳଟା ଦେଖନ୍ତୁ, ଏଠି ବାଏ ହେଇଛି, ବାଏ ହେଇଛି, ହଁ, buy, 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 buy। ଦେଖନ୍ତୁ, ଏଠି ବାଇଙ୍ଗ ସପୋର୍ଟ ହେଇଛି। ଆଙ୍କ SL କେଉଁଠି ରହିବ? ଓଭିୟସଲି ଆ ତଳେ, ହେଲା। ମାର୍କେଟ ଆସିଲା, ଲିକ୍ୱିଡ଼ିଟି ହଣ୍ଟ କଲା, ଶସ୍ତାରେ ମାର୍କେଟ କିଣିଲା, ଉପରକୁ ଗଲା। ମୁଁ କହିଲି, ଯେତେ ବଡ଼ ସପୋର୍ଟର ରାଲି ହେଇଥିବ, ଦେଖନ୍ତୁ, ଗୋଟେ ପର୍ଟିକୁଲାର ଜୋନ୍ରେ ଯେତେ ବାଇଙ୍ଗ ସାଇଡ଼୍ ଆଉ ସେଲିଂ ସାଇଡ଼୍ ଲିକ୍ୱିଡ଼ିଟି ଆସିବ ନା, ସେତେ ବଡ଼ ମୁଭ୍ ହେବ। ଆଉ ଗୋଟେ ମେଜର କଥା ଦେଖନ୍ତୁ, ମାର୍କେଟ ସବୁବେଳେ ଆକ୍ୟୁମୁଲେସନ୍ କଲା ପରେ ମ୍ୟାନିପୁଲେସନ୍ କରେ, ମ୍ୟାନିପୁଲେସନ୍ କଲା ପରେ ଡିଷ୍ଟ୍ରିବ୍ୟୁସନ୍। ଡିଷ୍ଟ୍ରିବ୍ୟୁସନ୍ ହେଉଛି the original move that is meant for the market। ମାନେ ଯେଉଁ ଜିନିଷ ସେମାନେ ଚାହାନ୍ତି, ସେଇଟା ଲାଷ୍ଟରେ କରନ୍ତି, ହେଲା, ଯେଉଁଟା କହନ୍ତି ଆମେ ଡିଷ୍ଟ୍ରିବ୍ୟୁସନ୍। ମ୍ୟାନିପୁଲେସନ୍ କ'ଣ? ମ୍ୟାନିପୁଲେସନ୍ କ'ଣ ହେଉଛି? ମ୍ୟାନିପୁଲେସନ୍ କଲେ ହିଁ ଆମେ ମାର୍କେଟ ବାହାରି ଯିବା, ସେଇଟା ଆମେ ଚାହୁଁଛନ୍ତି ସେମାନେ କି ଆମେ ପ୍ରଫିଟ୍ ନ କରନ୍ତୁ। That is called manipulation, ଠିକ୍ ଅଛି। ଏଠି ସବୁ ପଶିଲେ ବାଏ, ଏଠି ସେଲର ପଶିଲେ, ଏଠି ବାୟର ପଶିଲେ, ଏଠି ସେଲର ପଶିଲେ, ଏଠି ବାୟର ପଶିଲେ, ସେଲର ପଶିଲେ, ମାର୍କେଟ ଗଲା ତଳକୁ, ବାୟରମାନଙ୍କ SL hit। This is called manipulation, this is accumulation। ତାପରେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ମାନେ ଏଣ୍ଟ୍ରି କଲେ, ଆରାମସେ ପଇସା ନେଇ ଉପରକୁ ଗଲେ, ଏକ୍ଜିକ୍ୟୁଟ୍ କଲେ। କେତେ ସିମ୍ପଲ୍। ଲିକ୍ୱିଡ଼ିଟି ହଣ୍ଟ ହେବ। ଆପଣ ସବୁବେଳେ ମାର୍କେଟରେ ଷ୍ଟଡି ଦେଖନ୍ତୁ, ଯେତେବେଳେ ଗୋଟେ ରେଞ୍ଜ ଭିତରେ ବାୟର ସେଲର ଥିବେ, ଯେମିତି ମାର୍କେଟ ଯେଉଁ ଡିରେକ୍ସନ୍ ଯିବାକୁ ଚାହୁଁଛି, ସେ ଡିରେକ୍ସନ୍ ଯିବା ପୂର୍ବରୁ ଆଗେ ଅପୋଜିଟ୍ ଡିରେକ୍ସନ୍ ଯିବ।
ଯିବ, SL hit କରି ଯିବ। ଯେମିତି ବାଏ ଉପରକୁ ଯିବାର ଥିଲା ମାର୍କେଟକୁ, ତ ମାର୍କେଟ କ'ଣ କଲା? ଫାଷ୍ଟ ତଳକୁ ଆସିବ, ଆଙ୍କ SL hit କରିବ, ତାପରେ ଉପରକୁ ଯିବ। ମାର୍କେଟ ସବୁବେଳେ ସେୟା ହିଁ କରେ, ଠିକ୍ ଅଛି। ଏବେ ପଛକୁ ଟିକେ ଯିବା, ସରି, ପଛକୁ ଯିବା। ଦେଖନ୍ତୁ, ଏଇଟା 14 ତାରିଖର, ଆମେ 15 ତାରିଖ ଦେଖିବା। ଏଇଟା 15, ସରି, 14, ଏଇଟା 12 ନା 13 କାଇଁ, 13, 13, 13, 13 ଷ୍ଟାର୍ଟ ହେଇଛି, ରାଇଟ୍। ହଁ, ତ 13 ହାଇରେ ଓପନ୍ ହେଇଛି, ତଳକୁ ଆସିଛି, ଏଠି ବାଏ ହେଇଛି ନା। ଆଚ୍ଛା, ତ ଏଠି 13 ତାରିଖ ଗୋଟେ ଫଲ୍ ହେଇଛି, 13 ତାରିଖରେ ଗୋଟେ ଫଲ୍ ହେଇଛି। ମାର୍କେଟ ଓପନ୍ ହେଲା 14ରେ ଗ୍ୟାପ୍ ଡାଉନ୍ ହେଲା। ଏଇଠି ଯେଉଁ ଫଲ୍ଟା ହେଇଛି ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍ ଫଲୋ କରୁଛି କି ନାହିଁ? ଆମେ ବି ତ ଟ୍ରେଣ୍ଡ ଲାଇନ୍ ଫଲୋ କରୁଛେ ନା ମାର୍କେଟରେ, ସବୁବେଳେ ଟ୍ରେଣ୍ଡ ଲାଇନ୍ ଫଲୋ କରୁଛେ। ଦେଖନ୍ତୁ, ଏ ଟ୍ରେଣ୍ଡ ଲାଇନ୍ରେ ବାଏ ବାଏ, ଏଠି ବାଏ, ଏଠି ବାଏ ହେଇଛି, ଏଠି ସେଲ୍ ହେଇଛି, ଏଠି ସେଲ୍ ହେଇଛି, ଏଠି ସେଲ୍ ହେଇଛି, ସେଲ୍ ହେଇଛି। ଆମ SL କେଉଁଠି ରହୁଛି ବସ୍? ଆମ SL ରହୁଛି ଏଇଠି, ଏ ଟ୍ରେଣ୍ଡ ଲାଇନ୍ର ଜଷ୍ଟ ଉପରେ। 12 ମାନେ SL ରହୁଛି ଜଷ୍ଟ ଆ ତଳେ। ମାର୍କେଟ ଓପନ୍ ହେଲା ଗ୍ୟାପ୍ ଡାଉନ୍। ଅବଭିୟସଲି ଯେଉଁମାନେ ସେଲର୍ ଥିବେ, 13 ତାରିଖ ଯେଉଁମାନେ ସେଲର୍ ଥିବେ, ସେମାନେ ପ୍ରଫିଟ୍ ଇନକମ୍ କଲେ ତ ଅବଭିୟସଲି ମାର୍କେଟରୁ ବାହାରିବେ, କ୍ୟାଣ୍ଡେଲ୍ ରେଡ଼୍ ହେବ, ଯେଉଁ ଗ୍ରୀନ୍ ହେବ, ଠିକ୍ ଅଛି। ତ ଯେଉଁ ସେଲର୍ ମାନେ ଏଇଠି ଥିବେ ଆକ୍ଟିଭ୍ ହେଇକି, ସେମାନେ କହିବେ, ଆରେ ଆମ ଜୋନ୍କୁ ପୁଣି ଆସିଲା, ଏଇଟା ହିଁ ଟାଣିଦେବେ, ଏଇଟା ହିଁ ଟାଣିଦେବେ, ହେଲା, ବୁଝିଲେ ନାଇଁ? ଏଇଟା ଟାଣିଦେବେ, ଏଇଟାକୁ ବି ଟାଣିଦେବେ। ଦେଖନ୍ତୁ, ଏଇଠି ବାଇ କଲେ ହେଲା, ଏଇଠି ସେଲ୍ ମାରିବା, ଆମ ସେଲ୍ ମାରିବା, ଆଉ ସେଲ୍ ମାରିବା, ମାର୍କେଟ ଉପରେ ପଡ଼ିଲା, ତାଙ୍କୁ ସେଲ୍ ଖାଇଲା, ହେଲା। ତାପରେ ଏଇ ସିଧା ଦେଖନ୍ତୁ, ଏଇ ସିଧାରେ ବି ସେଲର୍ ଅଛନ୍ତି କି ନାହିଁ? ହଁ, ମେଜର ସେଲର୍ ଏଇଠି, ଏଇଠି, ଏଇଠି sell, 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 sell ଅଛନ୍ତି। ଆରାମସେ ଗଲା ତାଙ୍କ ଉପରକୁ, ତାଙ୍କୁ SL ଖାଇଲା, ହେଲା। ସେଲର୍ ମାନେ SL ଖାଇଲା। ଏଠି ବି ଦେଖନ୍ତୁ, କିଛି ପର୍ସନ୍ ବାଇ କରୁଛନ୍ତି ଲୋକ, ଏଇଠି କିଛି ବାଇ କରୁଛନ୍ତି, ରେଜିଷ୍ଟାନ୍ସ ଭାବିକି ବାଇ କରୁଛନ୍ତି। ଡବଲ୍ ଟପ୍ ବନେଇଲା, ରେଜିଷ୍ଟାନ୍ସ ଭାବିକି ବାଇ କରୁଛନ୍ତି। ବାଇ କଲେ ଆରାମସେ ମାର୍କେଟ ତଳକୁ ଆସିଲା, ତାଙ୍କ SL ଖାଇଲା, ମାର୍କେଟ ପୁଣି ତଳକୁ। ଠିକ୍ ଅଛି, ପୁଣି ଦେଖିବା ଚାଲନ୍ତୁ। ଏଇଠି ଏଠି ବାଏ ହେଇଛି, ହଁ, ଏଇଟା ବାଏ, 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 ଠିକ୍ ଅଛି। ଏଠି sell, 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 ହଁ କି ନାହିଁ? ସେଲ୍ ହେଇଛି। ଏଠି ସେଲର୍ ମାନେ ଅଛନ୍ତି, ଏଠି ବାୟର ମାନେ ଅଛନ୍ତି। ମାର୍କେଟ ଆଙ୍କ SL ଖାଇବାକୁ ସିଧା ଉପରକୁ ଗଲା। କେତେଟା SL ଖାଇଲା ଦେଖନ୍ତୁ। ଏଠି ଯେଉଁ ସେଲର୍ ମାନେ ଥିଲେ ତାଙ୍କ SL ଖାଇଲା, ଏଠି ଆଙ୍କ SL ବି ଖାଇଲା। ହଁ, ମାର୍କେଟ ଏଠି ଆ SL ବି ଖାଇଲା। ମାର୍କେଟ ଗୋଟେ ରାଲିରେ ସମସ୍ତଙ୍କର SL ଖାଇଲା, ସେଲରମାନଙ୍କର। SL ମାନେ କ'ଣ ଡରିକି ପଳେଇଥିବେ ମାର୍କେଟରୁ। ବଡ଼ ପଇସା ବାଲା ଆସିଲା, ପଇସା ଏଠି ପୁରେଇଲା ଏ ଜାଗାରେ, ମାର୍କେଟ ଫଲ୍, ଭୟଙ୍କର ପ୍ରଫିଟ୍। ଠିକ୍ ଅଛି, ଚାଲିଲା, ସରି, ଚାଲିଲା, ପ୍ରଫିଟ୍ କରି ଚାଲିଲା। ଏ ଦେଖନ୍ତୁ, ପୁଣି ନେକ୍ସଟ ଏଇଠି ମାର୍କେଟ ଓପନ୍ ହେଲା ହାଇ, ଆଙ୍କ SL previous ଡେରେ ଏଠି ଯେଉଁ ଥିଲେ ଆମର ସେଲର୍, ତାଙ୍କ SL ଆରି ଉପରେ ଥିବ ନା, ତାଙ୍କ SL ଖାଇଲା, ଉପରକୁ ଗଲା, ରେଜିଷ୍ଟାନ୍ସ ବନେଇଲା, ହେଲା। ଏଇଟା ରେଜିଷ୍ଟାନ୍ସ ବନେଇଲା ନା, ବନେଇଲା। ଗୋଟେ କଥା ବନ୍ଧୁ, ମାର୍କେଟ ଅଲରେଡ଼ି ରାଲି କଲାଣି କେତେ? 655 ପଏଣ୍ଟ ରାଲି କଲାଣି। ତାପରେ ବି ଏଠି buy, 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 buy ହେଉଛି। କ'ଣ ପାଇଁ? ଏତେ ଟପ୍ରେ ଯେଉଁଠି 600 ପଏଣ୍ଟ ଗଲାଣି, କରିନାହାନ୍ତି, ତା ମେକ୍ସ ନୋ ସେନ୍ସ କି ଆପଣ ଏଠି ଏଣ୍ଟ୍ରି କରିବେ। ପ୍ରିମିୟମ୍ କେତେ ସୁଟ୍ ଅପ୍ ହେଇସାରିଲାଣି, ଆପଣ କେତେ ଟଙ୍କା ପେମେଣ୍ଟ କରୁଛନ୍ତି ଜାଣିଛନ୍ତି କି ନାହିଁ? ଯାହାର ଭ୍ୟାଲ୍ୟୁ ଏତେ ନୁହେଁ ଏଠି, ତାକୁ ଆମେ ଏଠି ଦେଉଛେ, doesn't make any sense. ଆମେ ଏଠି କ'ଣ କରୁଛେ? ଏଠି ବାଏ କରୁଛେ। ଦେଖନ୍ତୁ, କେତେ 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 ଲୋକ ଏଠି ବାଏ କରିଥିବେ, କେତେ ଲୋକ ଏଠି ବାଏ କରିଥିବେ।
କେତେ ଟାଇମ୍ ଲାଗିଲା, କେତେ ଟାଇମ୍ ଲାଗିଥିବ, ମୁଁ ଟାଇମ୍ଟା ବି ଦେଖିଦେଉଛି ଆପଣ କେତେ ଟାଇମ୍ ଲାଗିଥିବ। ଏ ଦେଖନ୍ତୁ, ପାଖାପାଖି କେତେ, 10ଟା 25ରୁ 2ଟା 40, 4 ଘଣ୍ଟା ଲାଗିଗଲା। 4 ଘଣ୍ଟା ଲାଗିଗଲା ମାର୍କେଟକୁ କେତେ ପଏଣ୍ଟ ଯିବା ପାଇଁ? 230 ପଏଣ୍ଟ ଯିବା ପାଇଁ ମାର୍କେଟକୁ 4 ଘଣ୍ଟା ଲାଗିଗଲା। ମାର୍କେଟ ଏଠି ଆସିଲା, ଏଠି ସେଲର ଆକ୍ଟିଭ୍ ହେଇକି ଅଛନ୍ତି, ଏଠି ସେଲ୍ କରୁଛନ୍ତି, ହେଲା, ତାଙ୍କ ଲଟ୍ ଏକ୍ଜିକ୍ୟୁଟ୍ କରୁଛନ୍ତି, କାରଣ ବାୟର ଧୀରେ ଧୀରେ ଆକୁମୁଲେସନ୍ ହେଉଛନ୍ତି, ତ ଲଟ୍ ଏକ୍ଜିକ୍ୟୁଟ୍ କରୁଛନ୍ତି। ଏଠି ବାୟରମାନଙ୍କର ଏସ୍ଏଲ୍ କେଉଁଠି ରହିବ ବସ୍? ବାୟରମାନଙ୍କ ଏସ୍ଏଲ୍ ରହିବ ଏଇଠି, ହେଲା। ଏଇଠି ଯେତେବେଳେ ତାଙ୍କର ବଡ଼ ଲଟ୍ ହିସାବରେ ପଇସା ଆସିଗଲା, ଦେଖିଲେ ଏତେ ଲୋକ ବାଇଙ୍ଗ କଲେଣି, ତାଙ୍କୁ ସେଲ୍ କରିବା ପାଇଁ ଲଟ୍ ମିଳିଗଲା ନା ଲକ୍ଷେ ଲକ୍ଷେ, ଆରାମସେ ଏଇଠି ଗୋଟେ ସେଲର ସେଲ୍ କଲା। ମାର୍କେଟ ତଳକୁ ଆସିଲା, ଏସ୍ଏଲ୍ ଖାଇଲା, ଏଗେନ୍ ଆସିଲା, ପୁଣି ପେଣ୍ଡିଂ ଅର୍ଡ଼ର, ପୁଣି ପେଣ୍ଡିଂ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଲା, ମାର୍କେଟ ପୁଣି ଫଲ୍। ମାର୍କେଟ ସବୁବେଳେ ଏସ୍ଏଲ୍ ଖାଇବ ବସ୍। ବାୟରମାନଙ୍କ ଏସ୍ଏଲ୍ ଖାଇଲା, ଏଠି ସିଧା ତଳକୁ। ଆଉ କ'ଣ, ଏଇଠି ଆପଣ ଦେଖିବେ ବିନା ଲିକ୍ୱିଡ଼ିଟି ହଣ୍ଟରେ ପ୍ରିଭିୟସ୍ ଡେ ଆପଣ ଯେଉଁଦିନ ବି କାମ କରୁଛନ୍ତି କରନ୍ତୁ, ହେଲା। ଆପଣ ଧର 6, 5 ତାରିଖ କାମ କରୁଛନ୍ତି, ତ 6 ତାରିଖର ହାଇ ଲୋ ଆଉ ଲିକ୍ୱିଡ଼ିଟି ପଏଣ୍ଟ ଆପଣଙ୍କ ପାଇଁ ନିହାତି ଦରକାର। ମାନେ ମୁଁ ଧର 5 ତାରିଖ ଟ୍ରେଡ଼୍ କରୁଛି ନା, ତ 4 ତାରିଖର ହାଇ ମୋ ପାଇଁ ଲିକ୍ୱିଡ଼ିଟି, 4 ତାରିଖର ଲୋ ମୋ ପାଇଁ ଲିକ୍ୱିଡ଼ିଟି ଫର୍ ସିଓର। ଆଉ ନେକ୍ସଟ ଡେ ମାର୍କେଟ ଗୋଟେ ଲିକ୍ୱିଡ଼ିଟି ହଣ୍ଟ କରି ହିଁ ଯିବ, ହେଲା, କରିକି ହିଁ ଯିବ, ନୋ ଡାଉଟ୍। ଏ ମାର୍କେଟ ଏଠି ସପୋର୍ଟ ନେଇଥିଲା, ଦେଖନ୍ତୁ, ମାର୍କେଟ ଏଠି ସପୋର୍ଟ ନେଇଥିଲା ଏଠି 4 ତାରିଖରେ, support, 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 market gap down open ହେଲା। ଯେଉଁମାନେ BTST କରିଥିବେ ଏଠି, ଧର ଅଧା ପ୍ରଫିଟ୍ କାଟି ଦେଇଥିବେ କାଲି, ଯେଉଁମାନେ BTST କରିଥିବେ ଏଠି, ଇଏ ମାର୍କେଟ ତ ଧୀରେ ଧୀରେ ଉପରକୁ ଯାଉଛି, ଆଉ BTST କରିଥିବେ ସେମାନେ ତ ଲସ୍ ଖାଇଥିବେ ନା ଏଠି, ସେମାନେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟ୍ କରିଦେବେ। ଏକ୍ଜିକ୍ୟୁଟ୍ କଲା ପରେ କ'ଣ ହେବ? ହଁ, କ'ଣ ହେବ? ଧୀରେ ଧୀରେ ରାଲି ହେବ, ବଡ଼ ପ୍ଲେୟାର ଆସିବ, ଧୀରେ ଧୀରେ ଏଠି ବାୟ କରିବା ଷ୍ଟାର୍ଟ କରିଦେବ। ତାପରେ SL hit ହେବ, SL hunt ହେବ କାହାର? ସେଲରମାନଙ୍କ। ଦେଖନ୍ତୁ, ଏଠି ସେଲର, ଏଠି ସେଲର, ଏଠି ସେଲର, ଏଠି ବି ସେଲର ଥିବେ ନା, କାଲି BTST କରିଥିବେ ଅବଭିୟସଲି। ରେଜିଷ୍ଟାନ୍ସରେ ମିଳୁଛି ରେ ବସ୍, ଏଠି ରେଜିଷ୍ଟାନ୍ସରେ ମିଳୁଛି ପ୍ରାଇଜ୍ ଆସିକି, ତ ଯେଉଁ ସେଲର ବି ସେ ତ ଭାବିବ ସେଲ୍ ହିଁ କରିବେ ନା, ଠିକ୍ ଅଛି। ଏଠିକି ଗଲା ମାର୍କେଟ, ଆରାମସେ ତାଙ୍କ SL hit କଲା, ହେଲା, SL hit କଲା, ଚାଲିଲା। SL hit କଲା ପରେ ଏଠି ହେଇଗଲା କ'ଣ? ରେଜିଷ୍ଟାନ୍ସ ବିକମ୍ ସପୋର୍ଟ, ମାର୍କେଟ ଗଲା ଏଠି ସପୋର୍ଟ, ଆମ ଭଳିଆ ବାୟର ମାନେ ଆସିଲେ, ସପୋର୍ଟ କଲେ, ସପୋର୍ଟ କଲେ, ସପୋର୍ଟ କଲେ, ସପୋର୍ଟ କଲେ, ମାର୍କେଟ ତା ପରଦିନ ତ ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ହେଲା। ଏଠି ବାୟର ମାନଙ୍କର SL ପୁଣି ଗଲା, ପୁଣି ଦେଖନ୍ତୁ, ପୁଣି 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 liquidity hunt, liquidity hunt ଭାଇ ଡେଲି ହେବ, ଡେଲି ହେବ। ବିନା ଲିକ୍ୱିଡ଼ିଟି ହଣ୍ଟରେ ମାର୍କେଟ ଯିବ ହିଁ ନାହିଁ କୁଆଡ଼େ। ଲିକ୍ୱିଡ଼ିଟି ହଣ୍ଟ ହେଲା, ତଳକୁ ଆସିକି ପୁଣି ରାଲି ହେଲା, ଏଠି ସେଲରମାନଙ୍କ ଲିକ୍ୱିଡ଼ିଟି ହଣ୍ଟ ହେଲା। ବସ୍, ଲିକ୍ୱିଡ଼ିଟି ହଣ୍ଟ is ମଷ୍ଟ, ହେଲା। ହଉ, ମୋତେ ଲାଗୁଛି ଏକ୍ଜାମ୍ପଲ୍ ବହୁତ ଦେଇଦେଲେଣି, ହେଲା, ଆଜି ପାଇଁ। ତ ଆମେ କାଲି ପଢ଼ିବା ଇଣ୍ଡ୍ୟୁସମେଣ୍ଟ, ଠିକ୍ ଅଛି। କାଲି ପଢ଼ିବା ଇଣ୍ଡ୍ୟୁସମେଣ୍ଟ, ଠିକ୍ ଅଛି। ଏନ୍ଜୟ କରନ୍ତୁ ଦୁଇଟା ଭିଡ଼ିଓ, ଶିଖନ୍ତୁ। ଆଉ ଯଦି ବି କିଛି ବି ଡାଉଟ୍ ହେଉଛି କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଡେଫିନେଟଲି ଆପଣଙ୍କ ଡାଉଟ୍ଟାକୁ କ୍ଲାରିଫାଏ କରିଦେବି, ଠିକ୍ ଅଛି। Thank you.